ଆଜି ଆୟୁଷ ଆଉ ଲିପିକାଙ୍କର ହଳଦୀ ସେରିମନିରେ ଇଶିକା ପହଞ୍ଚି କରିଲେ ମହାଷଡ଼ଯନ୍ତ୍ର। ଲିପିକାଙ୍କୁ ବେହୋସ କରିଦେଇ ତଳେ ପକେଇ ଦେଇ ବେକର ହାର ଲୁଟି ନେବା ପାଇଁକି। କ'ଣ ଲାଗୁଛି ସାଙ୍ଗମାନେ, ସେ କ'ଣ ସଫଳ ହେବ କି ସାଙ୍ଗମାନେ ଏ ହାରଟିକି ଚୋରେଇ ନେବା ପାଇଁକି ଲିପିକାଙ୍କ ଠାରୁ? କମେଣ୍ଟ କରିକି କହିବେ। ଆଜି ଯେତେବେଳେ ଆୟୁଷ ହଳଦୀ ସେରିମନିକି ଆସିବାକୁ ମନା କରୁଥିଲେ, କିନ୍ତୁ ପ୍ରେସରାଇଜ୍ କରିବାରୁ ସେ ବାଧ୍ୟ ହେଇକି ହଳଦୀ ସେରିମନିକୁ ତଳକୁ ଓହ୍ଲେଇକି ଆସୁଛନ୍ତି। ଆଉ ଲିପିକା ପ୍ରଥମ ଦେଖାରେ ହିଁ ପୁରା ମୋହିତ ହେଇଯାଇଛନ୍ତି ଆୟୁଷଙ୍କ ଉପରେ, ଆଉ ଆଖି ସେମିତି ଲାଖିକି ରହିଛି ଆୟୁଷଙ୍କ ଉପରେ ପୁରା। ଏପଟେ ଆୟୁଷ ଯେତେବେଳେ ତାଙ୍କ ନଜର ପଡ଼ୁଛି, ସେ ପ୍ରଥମେ ଦେଖିକି ତାପରେ ଅଲଗା ଆଡ଼େ ନଜର ନେଇଯାଉଛନ୍ତି। ଆଉ ଏପରେ ସୁଇଟି କହୁଛନ୍ତି, ମୁଁ ତ ଶୁଣିବାକୁ ପାଇଥିଲି ଯେ ଆମ ଭିଣେଇ ଭାଇ ବହୁତ ସ୍ମାର୍ଟ ଏବଂ ଆଧୁନିକ, କିନ୍ତୁ ସେ ତ ଏଠି ଦେଖିବାକୁ ମିଳୁଛି ପୁରା କନ୍ୟାଙ୍କ ଠାରୁ ବି ଆହୁରି ଅଧିକ ଲାଜେଇ ଯାଉଛନ୍ତି। କ'ଣ କରିବା ଏ ଲାଜକୁ? ଆଉ ତାପରେ ଆୟୁଷ ଯେତେବେଳେ ଠିଆ ହେଇଛନ୍ତି, ସାଙ୍ଗେ ସାଙ୍ଗେ ପ୍ରକାଶ ବାବୁ କହୁଛନ୍ତି, ଆୟୁଷ ଏଠିକି ଆ, ତୋର ହବାକୁ ଥିବା ଶାଶୁ ଏବଂ ଶ୍ୱଶୁରମାନଙ୍କୁ ଏବଂ ଗୁରୁଜନମାନଙ୍କର ଯାହା ଆଶୀର୍ବାଦ ନେଇଯିବୁ। ଏହା କହିଲା ପରେ ଆୟୁଷ କହୁଛନ୍ତି, ଇଶିକା କହିଥିଲେ ଆସିବା ପାଇଁ, କାହିଁ ଏତେବେଳେ ଯାଏଁ ଆସିଲେନି, କ'ଣ କରିବି? ଏବଂ କହିବା ଅନୁସାରେ ଆୟୁଷ ବାହାରିଛନ୍ତି ଆଶୀର୍ବାଦ ନେବା ପାଇଁ। ଆଉ ପ୍ରକାଶ ବାବୁ ସେଇଠି ଠିଆ ହେଇଛନ୍ତି, କହୁଛନ୍ତି, ପୁଅ ତୁ ଆଜିର ଗୋଟେ ବହୁତ ବଡ଼ ଦିନ ତୋ ପାଇଁକି, ଆଉ ତୁ ବଡ଼ ଲୋକମାନଙ୍କ ଆଶୀର୍ବାଦ ଯେତେ ସୁନ୍ଦର ଭାବେ ନେବୁ, ତୋର ଦାମ୍ପତ୍ୟ ଜୀବନ ସେତେ ହସ ଖୁସିମୟ ହେଇଯିବ। ତାପରେ ଆୟୁଷ ଯାଇକି ଆଶୀର୍ବାଦ ନେବା ପାଇଁ ଠିଆ ହେଇଛନ୍ତି। ଆଉ ଏହି ସମୟରେ କବାଟକୁ ଅନେଇ କହୁଛନ୍ତି, ଶିକା କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଆସିଲେନି ଯେ? ଆଉ ମୁଁ ଏଇ ଫେକ୍ ସ୍ମାଇଲ୍ ଆଉ ଫେକ୍ ନାଟକକୁ ବେଶୀ ସମୟ ରଖିପାରିବିନି। ଏହି ସମୟରେ ଆଶୀର୍ବାଦ ନେଇସାରିବା ସମୟରେ ସମସ୍ତଙ୍କ ଠାରୁ ଏହି ସମୟରେ ଇଶିକାଙ୍କର ହେଲା ମହା ଏଣ୍ଟ୍ରି। ଆଉ ଏହା ଦେଖି ଘଣ୍ଟି ବାଜିଗଲା ଆୟୁଷଙ୍କ ହୃଦୟରେ। ଆଉ ଇଶିକା ଭାରି ବୀର ଦର୍ପରେ ଚାଲିକି ଆସୁଛନ୍ତି। ଆସିବା ସମୟରେ ତ ସିଏ ପୁରା ବହୁତ ଅଲଗା ପ୍ରକାର ସ୍ୱପ୍ନ ନେଇକି ଆସିଛନ୍ତି। ଏହି ସମୟରେ ଆୟୁଷ କହୁଛନ୍ତି, ଗଡ୍, ଇଶିକା ଆସିଗଲେ ଏଥର ସବୁ କିଛି ଠିକ୍ ହେଇଯିବ ମୋ ଲାଇଫ୍ରେ। ଇଶିକା ସମ୍ମିଳିତ ହେବା ପରେ ଆଉ ପ୍ରକାଶ ବାବୁ କହୁଛନ୍ତି, ସାଗର ବାବୁ, ବର୍ତ୍ତମାନ ସମସ୍ତେ ତ ଏକାଠି ହେଇଗଲେଣି, ଆସନ୍ତୁ ତେବେ ସେରିମନିଟାକୁ ଆଗକୁ ନେବା, କାର୍ଯ୍ୟକ୍ରମ ଆଗକୁ ନେବା। ସାଗର ବାବୁ କହୁଛନ୍ତି, ହଉ ଠିକ୍ ଅଛି। ତାପରେ ଉଭୟଙ୍କ ସହମତିରେ ତ ଯେତେବେଳେ ଲିପିକା ସେଠି ବସିଛନ୍ତି, ଆୟୁଷ ପୁରା ଲାଚାର ହେଇକି ମୁହଁଟାକୁ ମୋଡ଼ୁଛନ୍ତି, ଆଉ ଇଶିକା ପୁରା ଚିଡ଼ି ଯାଇଛନ୍ତି ଆୟୁଷଙ୍କ ଉପରେ। ତାପରେ ସମସ୍ତେ ସମ୍ମିଳିତ ହେବା ସମୟରେ ଲିପିକା ଏବଂ ଆୟୁଷ ଏକାଠି ହେଇଛନ୍ତି। ଆଉ ଲିପିକାଙ୍କର ତ ନଜର ତ ଆୟୁଷଙ୍କ ଉପରେ ପୁରା ଟିକାଉ ହେଇକି ଅଛି। ଏପଟେ ସାଙ୍ଗେ ସାଙ୍ଗେ ଆୟୁଷ ଇଶିକାକୁ ଦେଖିକି ଚିଡ଼ି ଯାଉଛନ୍ତି, କାହିଁକିନା ତାଙ୍କ ପଛପଟେ ପୂର୍ବତନ ପ୍ରେମିକା ଠିଆ ହେଇଛନ୍ତି। ଏହି ସମୟରେ ଘରର ଲୋକମାନେ ଆଙ୍ଗୁଠି ଦେଉଛନ୍ତି ପିନ୍ଧିବା ପାଇଁକି। ଯେତେବେଳେ ଆଙ୍ଗୁଠିକି ଆଣିକି ପାଖାପାଖି ପହଞ୍ଚେଇଛନ୍ତି, ଆଙ୍ଗୁଠିଟି ହୀରାକରେ ଖଚିତ ତିଆରି ହେଇଛି। ଏହି ସମୟରେ ପ୍ରକାଶ ବାବୁ କହୁଛନ୍ତି, ଆୟୁଷ ଯା ବୋହୂମାକୁ ମୁଦିଟା ପିନ୍ଧା। ତାପରେ ଏହା ଶୁଣିଲା ପରେ ତ ସାଙ୍ଗେ ସାଙ୍ଗେ ବାପାଙ୍କ ନିର୍ଦ୍ଦେଶ ନା, ତ ସାଙ୍ଗେ ସାଙ୍ଗେ ଆୟୁଷ ମୁଦିଟାକୁ ନେଇକି ଆରମ୍ଭ କରୁଛନ୍ତି ପିନ୍ଧିବା ପାଇଁକି। ଏହି ସମୟରେ ଯେତେବେଳେ ହାତ ଦେଖେଇଛନ୍ତି, ସୁଇଟି ହାତ ନେଇକି ଦେଖେଇଛନ୍ତି, ତ ସାଙ୍ଗେ ସାଙ୍ଗେ ଲିପିକା ହାତ ଆଗକୁ ନେବା ସମୟରେ ଆଉ ହାତ ଥରିବାରେ ଲାଗିଛି। ଆଉ ସେହି ସମୟରେ ଆଙ୍ଗୁଠିଟି ତଳେ ପଡ଼ିଯାଉଛି। ଆଙ୍ଗୁଠିଟି ତଳେ ପଡ଼ିକି ପୁଣି ରାକ୍ଷାସୁଣୀ ଇଶିକାଙ୍କ ଗୋଡ଼ ତଳେ ଲାଗିଛି, ଡାହାଣୀ ପାଖରେ ପୁରା ଯାଇକି। ଆଉ ତାପରେ ଇଶିକାଙ୍କୁ ଦେଖିକି ଡରିକି ଛାନିଆ ହେଇଯାଇଛନ୍ତି ଆୟୁଷ ପୁରା। ତାପରେ ସାଙ୍ଗେ ସାଙ୍ଗେ ଜେଜେମା କହୁଛନ୍ତି, ନିର୍ବନ୍ଧ ମନ୍ଦିର ତଳେ ଖସିକି ପଡ଼ିଯିବାଟା ଜମା ଭଲ ନୁହେଁ। ଯେ କେଉଁ ଡାହାଣୀର ଖରାପ ନଜର ମୋ ନାତିର ସଂସାର ଉପରେ ପଡ଼ିଯାଇଛି। ତାପରେ ପ୍ରକାଶ ବାବୁ କହୁଛନ୍ତି, କ'ଣ ମା, ଇଏ କେଉଁ ପ୍ରକାର ଅନ୍ଧବିଶ୍ୱାସର କଥା? ସାମାନ୍ୟ ମୁଦିଟା ତଳେ ପଡ଼ିଗଲା ମାତ୍ର। ବାପା ଆୟୁଷ, ମୁଦିଟା ତଳେ ଟିକେ ପଡ଼ିଗଲା, ତୁ ଯା ମୁଦିଟା ନେଇ ଆଣିକି ସାଙ୍ଗେ ସାଙ୍ଗେ ପିନ୍ଧେଇ ଦେ ମା ଲିପିକାଙ୍କୁ, ଜଲ୍ଦି ଜଲ୍ଦି, ଜମା ଡେରି କରନି। ଏହା ଶୁଣି ଆଉ ଇଶିକା ପୁରା ଅଲଗା ପ୍ରକାର ମୁଡ଼କୁ ଚାଲି ଆସିଛନ୍ତି। ଏପଟେ ଆୟୁଷ ପୁରା ଛାନିଆ ହେଇଛନ୍ତି। ଆଉ ଯେତେବେଳେ ଇଶିକାଙ୍କ ଗୋଡ଼ ତଳକୁ ଯାଉଛନ୍ତି ମୁଦି ଗୋଟେଇବା ପାଇଁକି, ଇଶିକା ପୁରା ମୁହଁ ମୋଡ଼ିକି ପୁରା ନିଆଁ ହେଇଯାଉଛନ୍ତି, ଲାଭା ଉଦ୍ଗୀରଣ ହେଲା ଭଳିଆ ପୁରା ରାଗରେ। ତାପରେ ପ୍ରକାଶ ବାବୁ ଯେତେବେଳେ ସିଏ ଇଶିକାକୁ ଅନଉଛନ୍ତି ଆୟୁଷ, ପ୍ରକାଶ ବାବୁ କହୁଛନ୍ତି, ହେଲା ଜଲ୍ଦି ନେଇକି ଆ, ମୁଦି ତ ଧରି ସାରିଲୁ। ତାପରେ ସାଙ୍ଗେ ସାଙ୍ଗେ ହଁ କରିକି ଆଣୁଛନ୍ତି। ଆଉ ତାପରେ ପ୍ରକାଶ ବାବୁ କହୁଛନ୍ତି, ଗୋଟେ କିଏ ଅଛି ଆୟୁଷ, ତୁ ତାଙ୍କୁ ଅନେଇଛୁ, ତୋ ଜୀବନ ସଙ୍ଗିନୀ ଏଠି ଅଛନ୍ତି। ବୋହୂ ଲିପିକା ମା ଅପେକ୍ଷା କରିଛନ୍ତି, ଆଣେ ଜଲ୍ଦି ମୁଦିଟା ପିନ୍ଧେଇ ଦେ। ତାପରେ ଯେତେବେଳେ ମୁଦି ପିନ୍ଧିବାକୁ ଯାଉଛନ୍ତି, ମୁଦି ପିନ୍ଧିବା ସମୟରେ ଆୟୁଷଙ୍କ ହାତ ଥରିବାରୁ ଆକାଶ କହୁଛନ୍ତି, ରିଲାକ୍ସ ଆୟୁଷ, ବାହାଘର ସମୟରେ ଏମିତି ଟେନସନ୍ ଲାଗେ। ଆଚ୍ଛା ଆଚ୍ଛା ଲୋକଙ୍କର ତ ହେଇଯାଇଛି, ଆଉ ଆମେ ତ ସାଧାରଣ ଲୋକ ମାତ୍ର, ଟେନସନ୍ ନେନି, ମୁଦିଟି ପିନ୍ଧେଇ ଦେ। ତାପରେ ଯେତେବେଳେ ମୁଦି ପିନ୍ଧେଇବାକୁ ଯାଇଛନ୍ତି ଆଉ ଥଙ୍ଗ ଥଙ୍ଗ ହାତରେ, ଆଉ ଏପଟେ ଇଶିକା ପୁରା ଛାନିଆ ହେଇଯାଇଛନ୍ତି। ଏପଟେ କ'ଣ ହେବ? ତାପରେ ମୁଦିଟା ପିନ୍ଧେଇ ସାରିଲା ପରେ ତ ସବୁ ସରିଯିବ। ମୁଦି ପିନ୍ଧା ସରିବା ପରେ ଇଶିକା ଫୁଲ ପକାଉଛନ୍ତି ଯେତେବେଳେ ପୁରା ସେ ଚିଡ଼ି ଯାଉଛନ୍ତି, ନିଆଁ ଭଳିଆ ହେଇକି ରାଗ ତମତମ ହେଇକି ଫୁଲ ବି ପକାଉଛନ୍ତି ଦୁଇ ଜଣଙ୍କ ଯୋଡ଼ି ଉପରେ। ଏବଂ ଆୟୁଷ ପୁରା ଇଶିକାଙ୍କୁ ଦେଖିକି ମୁଁ କିଛି କରିପାରିବିନି ବୋଲି କହିବାରୁ ସେ ମୁହଁ ମୋଡ଼ି ଦେଉଛନ୍ତି ଇଶିକା। ତାପରେ ଦୁଇ ଜଣଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବର୍ଦ୍ଧନା ଦେବା ସମୟରେ ପ୍ରକାଶ ବାବୁ ମାଆଙ୍କୁ କହୁଛନ୍ତି, ମା, ତମେ ହାରଟା ଆଣିବ ନା ମୁଁ ଯାଇକି ହାରଟା ନେଇକି ପଳେଇ ଆସିବି, କ'ଣ କହୁଛ କୁହ ଜଲ୍ଦି। ତାପରେ ମା କହୁଛନ୍ତି, ଘରେ ଯେତେ ପରିଶାନି ଥିଲେ ବି ବାହାର ଲୋକଙ୍କ ସାମ୍ନାରେ ମୋ ଘରର ସମ୍ମାନ ତଳେ ପକେଇବିନି, ମୁଁ ନିଜେ ହାର ଆଣିକି ମୋ ବୋହୂ ମା ବେକରେ ଲଗେଇଦେବି। ତାପରେ ଏହି ସମୟରେ ସମ୍ବର୍ଦ୍ଧନା ଦେବା ସମୟରେ ପ୍ରକାଶ ବାବୁ ଆନାଉନ୍ସ କରୁଛନ୍ତି, ଲିପିକା, ଆମେ ତୁମକୁ ଗୋଟେ ମୂଲ୍ୟବାନ ଗିଫ୍ଟ ଦେବାକୁ ଚାହୁଁଛୁ। ଆମ ଅଣଜେଜେମା ଅମଳରୁ ଆମ ଘରେ ଖାନଦାନୀ ହାର ଦେବା ପ୍ରଥା ଚାଲି ଆସୁଛି। ଯେତେବେଳେ ବର୍ଷା ବୋହୂ ମା ଏ ଘରକୁ ନୂଆ ବୋହୂ ହେଇକି ଆସିଥିଲେ, ତାଙ୍କୁ ମା ଏ ହାରଟି ଦେଇଥିଲେ। ଆଉ ତମକୁ ବି ଯେତେବେଳେ ନୂଆ ବୋହୂ ହେଇକି ଆସୁଛ, ତମକୁ ବି ଆମେ ଗୋଟେ ହାର ଦେଇ ସମ୍ବର୍ଦ୍ଧିତ କରିବୁ, ସେଇଟା ଆମର ଗୌରବ ଅନୁଭୂତ ହେବ। ଏହାପରେ ମା ଆଣିକି ହାର ତାଙ୍କୁ ଦେଖାଉଛନ୍ତି। ହାର ବି ବହୁତ ସୁନ୍ଦର ମାତ୍ରାରେ ଝଲମଲ ହେଉଛି। ଏହା ଦେଖି ଇଶିକା ପୁରା ଜଳି ପୋଡ଼ି ଛାରଖାର ହେଇଯାଉଛନ୍ତି। ଏତେ ସୁନ୍ଦର ହାର ଦେଖିକି ପୁରା ଲୋଭ ସମ୍ବରଣ ହେଇପାରୁନି। ତାପରେ ଇଶିକା କହୁଛନ୍ତି, ଏ ହାର କେବଳ ମୋର ହେବାର ଥିଲା, କିନ୍ତୁ ଏ ଲିପିକା ଆସି ମୋର ସବୁ ସ୍ୱପ୍ନରେ ପାଣି ଢାଳି ଦେଉଛି। ମୋ ନାଁ ଇଶିକା, ମୁଁ ଏତେ ଜଲ୍ଦି ମୋ ଜିନିଷକୁ ତାକୁ ନେବାକୁ ଜମା ହେଲେ ବି ଦେବିନି। ବହୁତ ତା ପାଇଁ କଷ୍ଟସାଧ୍ୟ ହେବ ଏବଂ ପ୍ରତି ମୁହୂର୍ତ୍ତରେ ତାକୁ ମୁଁ ଜାଳି ପୋଡ଼ି ମାରିବି ପୁରା ଛଟପଟ କରିକି। ଆଉ ଏହି ସମୟରେ ଯେତେବେଳେ ହାର ନେଇକି ଦେଉଛନ୍ତି, ତାପରେ ମା କହୁଛନ୍ତି, ଲିପି, ତୁ ଏ ହାରକୁ ସମ୍ଭାଳିକି ରଖିବୁ, ବହୁତ ମୂଲ୍ୟବାନ ଲାଗୁଛି। ତାପରେ ଜେଜେମା କହୁଛନ୍ତି, ହାରର ମୂଲ୍ୟଠାରୁ ବେଶୀ ଏ ହାର ଆମ ବଂଶ ସହିତ ଜଡ଼ିତ ହେଇକି ଅଛି, ସେଥିପାଇଁ ଏ ହାରଟିକି ସମ୍ଭାଳିକି ରଖିବୁ, ନିଜ ଜୀବନଠୁ ବି ଅଧିକ ପ୍ରାଧାନ୍ୟ ଦେବୁ ଏ ହାରକୁ। ଏଇଟା ହେଉଛି ଆମ ସାମନ୍ତରାୟ ପରିବାରର ପ୍ରତୀକ। ତାପରେ ଜେଜେମା ହାର ପିନ୍ଧେଇ ଦେଉଛନ୍ତି। ହାର ପିନ୍ଧିବା ସମୟରେ ଲିପିକା ବହୁତ ଖୁସି ଲାଗୁଛନ୍ତି, କିନ୍ତୁ ସେପଟେ ପଛପଟେ ଇଶିକା ଠିଆ ହେଇକି ଜଳି ପୋଡ଼ିକି ନିଆଁ ହେଇକି ଛାରଖାର ହେଇଯାଉଛନ୍ତି। ଆଉ ଏହି ସମୟରେ ଘର ଲୋକମାନେ ସମସ୍ତେ ଠିଆ ହେଇଥିବା ସମୟରେ ଆଉ ସୁଇଟି ଆଉ ପିଲାମାନଙ୍କୁ ନେଇକି ଆଉ ଆରମ୍ଭ କରୁଛନ୍ତି ନାଚ। ଏପଟେ ଲିପିକାଙ୍କର ହାତରେ ମେହେନ୍ଦି ଲାଗି ସାରିବା ପରେ ଆଉ ମେଡ଼ ଆସିକି ନେଇଯାଉଛନ୍ତି। ଆଉ ଏହି ସମୟରେ ଲିପିକା ଭିତରେ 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 ଦେଇକି ଲୁଚିକି ଆସୁଛନ୍ତି ଷଡ଼ଯନ୍ତ୍ର କରିବା ପାଇଁ। ହାତରେ ଧରିଛନ୍ତି ପୁଣି ଶକ୍ତ ଧାରୁଆ କଇଁଚି। ଯେତେବେଳେ ଲିପିକା ଏପଟକୁ ମୁହଁ କରିକି ବସିଛନ୍ତି, ସେ ଧାରୁଆ କଇଁଚିରେ ଆଉ ହାରଟିକି କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହି ସମୟରେ ଇଶିକା କହୁଛନ୍ତି, ବାহ, ବହୁତ ସୁନ୍ଦର ଲାଗୁଛି ତମ ମେହେନ୍ଦୀଟା ହାତରେ। ତମେ ତ ବହୁତ ଖୁସି ଥିବ ନା ଏଇ ମ୍ୟାରେଜରେ, କାରଣ ତମେ କେବେ ଆଶା କରିନଥିବ ଏପଟେ ତମେ ଏମିତି କିଛି ହେବ ବୋଲି। ଏପଟେ କାଟିବା ଆରମ୍ଭ କରୁଛନ୍ତି ସୁନା ଚେନ୍କୁ, ହୀରା ହାରକୁ। ତାପରେ ଆହୁରି କହୁଛନ୍ତି, ଏଇଟା ପୁରା ସ୍ୱପ୍ନ ଭଳିଆ ଲାଗୁଥିବ ନା? ତାପରେ ଲିପିକା କହୁଛନ୍ତି, ହଁ ଆଜ୍ଞା, ମୁଁ କେବେ ହେଲେ ଆଶା ବି କରିନଥିଲି ଏମିତି କିଛି। ତାପରେ ଲିପିକା ଇଶିକା ପୁଣି କହୁଛନ୍ତି, ତାହେଲେ ତମେ ବେଟର ଲାଇଫ୍ ପାର୍ଟନର ପାଇକି ତମେ ପୁରା ବହୁତ ଖୁସି ଅଛ, ଆଉ ମୋତେ ବି ବହୁତ ଖୁସି ଲାଗୁଛି ତମକୁ କଂଗ୍ରାଚୁଲେଟ୍ କଲେ ଆସିକି। ଆଉ ଲିପିକା କହୁଛନ୍ତି, ଆପଣ ମୋତେ ଏତେ କଥା କାହିଁ ପଚାରୁଛନ୍ତି? ଆପଣ କିଏ ସେ? ମୁଁ ଆପଣଙ୍କୁ ତ ଚିହ୍ନିନି, ଏତେ କଥା କାହିଁ ପଚାରୁଛନ୍ତି? ସିଆ କହୁଛନ୍ତି, ମୁଁ ଜଣେ ହେଲେ ତୁମର ବଡ଼ ୱେଲ୍ ୱିଶର। ତାପରେ ଏହା କହିକି ବହୁତ ଜୋରେ କାଟିବାକୁ ଲାଗନ୍ତି। ଆଉ ଏହି ସମୟରେ ସୁଇଟି ଦେଖିଦିଅନ୍ତି ଆଉ ସୁଇଟି ଡାକିଦିଅନ୍ତି। ଏହା ଦେଖି ଛାନିଆ ହେଇଯାଇଛନ୍ତି ସାଙ୍ଗେ ସାଙ୍ଗେ ଇଶିକା ଏବଂ ହାତରୁ କଇଁଚି ଛାଟି ହେଇକି ସାଇଡ଼ ହେଇଯାଇଛନ୍ତି। ଏପଟେ ସୁଇଟି ଆସିକି ଲିପିକାକୁ ବି ନାଚିବା ପାଇଁକି ନେଇକି ଚାଲି ଯାଇଛନ୍ତି। 80 ଭାଗ ହୀରା ହାରର ଚେନ୍ କଟିଯାଇଛି। ଏପଟେ ଇଶିକା କହୁଛନ୍ତି, ହାରକୁ ମୁଁ ଏତେ କଷ୍ଟରେ କାଟିଲି, କିନ୍ତୁ ଜମା ବାହାରିଲାନି, ତାର ଡୋର ଟିକିଏ ନାକୁ ଏବେ ଲାଗିଛି, କଟିଲାନି ଭଲ ଭାବରେ, ଆଉ 10% ମାତ୍ର। ସେଥିପାଇଁ ପଡ଼ୁନି ବୋଧେ, କାରଣ ମୁଁ ଯେତେ ଥର ଚୋରି କରିଛି ତ ସବୁବେଳେ ପଡ଼ିଯାଏ ନା, ଆଉ ଏତେ ସମୟ ହେଲା ପଡ଼ୁନି ମାନେ ସେ ହାରକୁ କାଟିବାରେ ମୋର କୌଣସି ଭୁଲ ରହିଯାଇଛି। ଆଉ ଏହି ସମୟରେ ଆଉ ଆୟୁଷ ପୁରା ରୋମାଣ୍ଟିକ୍ ହେଇଯାଇଛନ୍ତି। ଏହା ଦେଖି ଆଉ ଇଶିକା ପୁରା ଚିଡ଼ିକି ଛାରଖାର ହେଇଯାଇଛନ୍ତି।
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ରାକ୍ଷାଶୁଣୀ ଇଶିକା ଆଜି ଲିପିକାଙ୍କର ଖାନଦାନୀ ସୁନାହାରକୁ ଚୋରି କରିଦେବାରେ ପୁରା ସଫଳ ହେଇଯିବ କି? କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।